ପଡୁନି। ଏ ସ୍ଥାନରେ କେତେବେଳେ ଖଟ ବୁଲୁଛି ତ କେତେବେଳେ ବେଞ୍ଚ ବୁଲୁଛି। ଏମିତି ଘଟଣା ସାମ୍ନାକୁ ଆସୁଛି କେବଳ ଅନ୍ଧବିଶ୍ୱାସ ପାଇଁ। ଲୋକମାନେ ଏବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଆଉ ଚୋର ଧରିବା ପାଇଁ କେତେବେଳେ ଖଟ ବୁଲିବାର ଘଟଣା ଆପଣ ଶୁଣିଥିବେ, ଆଉ କେତେବେଳେ ଶୁଣୁଛନ୍ତି ବର୍ତ୍ତମାନ ବେଞ୍ଚ ବୁଲିବାର ଘଟଣା। ମୋବାଇଲ ଚୋରକୁ ଧରିବାକୁ ବୁଲୁଛି ବେଞ୍ଚ, ଏମିତି ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଯୁଆଡ଼େ ଚାହୁଁଛି ସିଆଡ଼େ ଟାଣି ନେଉଛି ବେଞ୍ଚ। ବେଞ୍ଚକୁ ଯେତେବେଳେ ବୁଲାଯାଉଛି, ସେ ବେଞ୍ଚ ତା ମନ ଇଚ୍ଛା ସେ ବୁଲୁଛି, ଆଉ ଯିଏ ଚୋର ନୁହେଁ ତାକୁ ମଧ୍ୟ ଚୋର ସଜେଇ ଦେଉଛି। ଆଉ ତାକୁ ନେଇ ଲୋକମାନେ ବେଳେବେଳେ ଆକ୍ରମଣ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଦେଖିଥିବେ, ଯାହା ଘର ପାରିଲେ ତା ଘରେ ପଶିଯାଇ ନିରୀହ ଲୋକଙ୍କୁ ଚୋର ସଜେଇ ଦେଉଛି। ୟା ସହିତ ଗାଁ ଲୋକେ ମଧ୍ୟ ଉତ୍ସାହର ସହିତ ବେଞ୍ଚ ସାଙ୍ଗରେ ବୁଲି ହୁଳୁହୁଳି ପକାଉଛନ୍ତି ଚୋରକୁ ଧରିବାକୁ। ଗୋଟେ ମଜା ଲାଗୁଛି ତାଙ୍କୁ, ମଜାଳିଆ ପରିବେଶ ଭିତରେ ସେମାନେ ଗୋଟେ ମଜା ନେଉଛନ୍ତି। କିନ୍ତୁ ଯେଉଁ ଲୋକକୁ ଚୋର ସଜାଯାଉଛି, ସେ ପ୍ରକୃତରେ ଯଦି ଚୋର ହୋଇନଥିବ, ତାକୁ କେତେ କଷ୍ଟ ହେଉଥିବ, ତା ସମ୍ମାନରେ କେତେ ଆଘାତ ହେଉଥିବ। ଦର୍ଶକ ବନ୍ଧୁ, ଏ କଥା ଚିନ୍ତା କରନ୍ତୁ ଯେ ସେ ଚୋର ନ ହୋଇ ମଧ୍ୟ ତାକୁ ଚୋର ସଜେଇ ଦିଆଯାଉଛି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ନାରାୟଣ ସାହୁ ଯୋଡ଼େଇଛନ୍ତି। ତେବେ ନାରାୟଣ, ଯଦି ଦେଖିବା, ଚୋରକୁ ବେଞ୍ଚ ମାନେ ପୋଲିସର ଆଶ୍ରା ନେବାକୁ ପଡୁନି ଲୋକମାନଙ୍କୁ। ଲୋକମାନେ ଏବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଚୋରକୁ ଧରିବା ପାଇଁ ବେଞ୍ଚର ଆଶ୍ରା ନେଉଛନ୍ତି, କୌଣସି ଖଟର ଆଶ୍ରା ନେଉଛନ୍ତି। ଏମିତି ଘଟଣା ସାମ୍ନାକୁ ଆସିଛି। ତେବେ ସତ୍ୟ କ'ଣ ରହିଛି ଏଥିରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଚୋରକୁ ଧରିବା ପାଇଁ ଯୋଉ ଗୁଣି ଗାରେଡି ଡାକି ବେଞ୍ଚ ବୁଲଉଛନ୍ତି। ଆମ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି 3 ଦିନ ତଳେ ଜଣେ ଯୁବକଙ୍କର ମୋବାଇଲ ହଜି ଯାଇଥିଲା। ମୋବାଇଲ ହଜି ଯାଇଥିଲା ପରେ ସେ ବହୁ ଖୋଜାଖୋଜି କଲା ପରେ ମୋବାଇଲ ଯେତେବେଳେ ପାଇନଥିଲା, ଶେଷରେ ଗୁଣିଆର ଆଶ୍ରୟ ନେଇଥିଲା। ଗୁଣିଆ ତାକୁ ପ୍ରତିଶ୍ରୁତି ଦେଇଥିଲା କି ମୁଁ ଏମିତି ପୂଜା ଅର୍ଚ୍ଚନା କରି ବେଞ୍ଚ ବୁଲେ ମୁଁ ତୋର ମୋବାଇଲ ଯିଏ ନେଇଛି ତାକୁ ମୁଁ ଧରେଇ ଦେବି। ସେଥିପାଇଁ ଆଜି ସକାଳୁ ପୁରା ଗୁଣିଆ ଆସି ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହ ବେଞ୍ଚ ବୁଲେଇଥିଲା ଏବଂ ବେଞ୍ଚକୁ 4 ଜଣ ଯୁବକ ଧରିଥିଲେ। ଆଉ ଏଇ ଦୃଶ୍ୟ ଦେଖିବା ପାଇଁ ଗାଁ ସାରା ଲୋକ ରୁଣ୍ଡ ହେଇଥିଲେ, ଉତ୍ସାହର ସହିତ ହୁଳହୁଳି ଇଏ ହରିବୋଲ ଦେଇଥିଲେ। ବେଞ୍ଚ ଗୁଣିଆ ତାର ପୂଜା ଅର୍ଚ୍ଚନା କରିକି ବେଞ୍ଚ ବୁଲେଇବା ସହିତ ଏଇ ଯୋଉ 4 ଜଣ ପିଲା ଯୋଉ ବେଞ୍ଚକୁ ଧରିଥିଲେ, ବେଞ୍ଚ ଯୁଆଡେ ଯାଉଥିଲା 4 ଜଣ ପିଲା କାନ୍ଧେଇକି ସେଇଆଡେ ବେଞ୍ଚ।
ନାରାୟଣ, ଯଦି ଦେଖିବା, ଏଇ ଯୋଉ 4 ଜଣ ପିଲା ଯୋଉ ଭିଜୁଆଲ ଦେଖାଯାଉଛି ବେଞ୍ଚ ଧରିକି ବୁଲୁଛନ୍ତି, ସେମାନେ ନିହାତି ଭାବରେ ଶିକ୍ଷିତ ବୋଲି ଯାହା ଜଣାପଡୁଛି। କିନ୍ତୁ ଶିକ୍ଷିତ ଭିତରେ ବି ଅନ୍ଧବିଶ୍ୱାସକୁ ଯୋଉମାନେ ଗ୍ରହଣ କରୁଛନ୍ତି, କେତେ ଯୁକ୍ତିଯୁକ୍ତ ଏଇଟା?
ନିଶ୍ଚିତ ଭାବରେ ସେମାନେ ଶିକ୍ଷିତ ପିଲା, ସମସ୍ତେ ଶିକ୍ଷିତ ପିଲା ହୋଇଥିଲା ବେଳେ ତଥାପି କାହିଁ କୋଉଠି କେଜାଣି ଯୋଉ ଅନ୍ଧ ବିଶ୍ୱାସ, ଆମେ ଯେତେ ବୈଜ୍ଞାନିକରେ ଅଗ୍ରଗତି କରୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଏଇ ଅନ୍ଧବିଶ୍ୱାସକୁ ବି ଗାଁ ଗହଳିରେ ଯୋଉ ଅନ୍ଧବିଶ୍ୱାସ ଅଛି ତାକୁ ବି ଆମେ ତାର ବଶବର୍ତ୍ତୀ ହେଇ ଏଭଳି କାମ କରୁଛନ୍ତି। ଏବଂ ଲୋକମାନେ, ଗାଁ ସାରା ଲୋକମାନେ କୌତୂହଳରେ ଦେଖୁଛନ୍ତି, କାଳେ ଏ ଘଟଣାଟା ସତ କରିଦବ କି, କାଳେ ଗୁଣିଆ ଧରିଦବ କି ଚୋର। ଯୋଉ ଅନ୍ଧବିଶ୍ୱାସ ଅଛି, ଯୋଉ ଉତ୍ସାହ ଅଛି, ସେଇରେ ବଶବର୍ତ୍ତୀ ହେଇ କିଛି ଲୋକ ମଜା ନଉଥିବା ବେଳେ କିଛି ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଗୁଣିଗାରେଡିରେ ବଶବର୍ତ୍ତୀ ହେଇ ଏଇରେ କାମ କରୁଛନ୍ତି। ପିଲାମାନେ କାନ୍ଧେଇକି ଦୌଡ଼ି ଦୌଡ଼ି ବୁଲୁଛନ୍ତି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ନାରାୟଣ, ଏହାକୁ ଗାଁରେ ଯୋଉ ଶିକ୍ଷିତ ବୁଦ୍ଧିଜୀବୀ ରହିଛନ୍ତି, ସେମାନେ କଣ ବିରୋଧ କରୁନାହାନ୍ତି ଯେ ଏହା ଏକ ଅନ୍ଧବିଶ୍ୱାସ ବୋଲି? ଲୋକମାନଙ୍କୁ ମାନେ ଯୋଉ ସଚେତନ କରୁନାହାନ୍ତି?
ନିଶ୍ଚିତ ଭାବରେ ବ୍ୟାପକ ସଚେତନର ଆବଶ୍ୟକତା ଅଛି। ସେ ଗାଁରେ ବି ଗୋଟେ ଅଛି ସୋସିଆଲ ୱାର୍କର ସଂସ୍ଥା ଅଛି, ସେମାନେ ବି ବୁଝେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯୋଉ ଯୁବକର ମୋବାଇଲ ହଜିଥିଲା, ସେ ତାର ବିଶ୍ୱାସ ଥିଲା କି ଗୁଣିଆ ତାକୁ ପ୍ରତିଶ୍ରୁତି ଦେଲା ନା ନିଶ୍ଚିତ ଭାବରେ ମୁଁ ତୋର ମୋବାଇଲ କି ଉଦ୍ଧାର କରିଦେବି। ତେଣୁକରି ଗୁଣିଆର ଭରସାରେ ସେ ଆଜି ସକାଳୁ ପୂଜା ଅର୍ଚ୍ଚନା କଲା ଏବଂ ବେଞ୍ଚଟି ଡାକି ବୁଲେଇଲା। କିନ୍ତୁ ଦେଖାଯାଉଛି ସେ ପୋଲିସର ଆଶ୍ରୟ ନେଇଥିଲେ, ପୋଲିସ ଉପରେ ତାଙ୍କର ବିଶ୍ୱାସ ହେଇନପାରେ।
ନାରାୟଣ, ପୂଜା ଅର୍ଚ୍ଚନା କଲା ପରେ ମୋବାଇଲ ପାଇବାରେ ସଫଳ ହେଲେ କି ସମ୍ପୃକ୍ତ ଗୁଣିଆ ଜଣକ?
ବର୍ତ୍ତମାନ ସୁଦ୍ଧା ମୋବାଇଲ ପାଇନାହାନ୍ତି। ସେ ଯୋଉ ବେଞ୍ଚ ବୁଲୁଥିଲା, 3-4 ଜଣଙ୍କ ଘରେ ବେଞ୍ଚ ପଶିଥିଲା, କିନ୍ତୁ ମୋବାଇଲ ବର୍ତ୍ତମାନ ସୁଦ୍ଧା ପଡିନାହିଁ। ଯେତେବେଳେ ଖବର ପ୍ରସାରଣ ହେଇଛି, ବିଭିନ୍ନ ଗଣମାଧ୍ୟମ ଖବର ପ୍ରସାରଣ ହେଇଛି, ଅଧା ପୂଜା ସାରିକି ଗୁଣିଆ ତାର ଫେରାର ହେଇଯାଇଛି। ବର୍ତ୍ତମାନ ଖବର ପାଇ ପୋଲିସ ବି ତତ୍ପରତା ହେଇଛି ଏବଂ ଏହାର ଅନୁଧ୍ୟାନ ଜାରି ରଖିଛି।
ନିହାତି ଭାବରେ ଗୋଟେ ଅନ୍ଧବିଶ୍ୱାସ ଘଟଣା ଏହା ଆମେ କହି।